କବି ମାନସର ସୁବିଚାରିତ ଆକଳନ ଶକ୍ତି। ସିଏ ସମାଜକୁ ଆକଳନ କରିଛନ୍ତି, ସେ ନାରୀମାନଙ୍କୁ ଦେଖିଛନ୍ତି ଏବଂ ଗୋଟେ କବି, ଗୋଟେ ଉତ୍କୃଷ୍ଟ କବି, ଗୋଟେ ଉଚ୍ଚ ଧରଣର କବି ସମାଜକୁ ଦେଖେ ଏବଂ କୋଉଠି କଣ ଅଭାବ ଅସୁବିଧା ରହିଛି ତାକୁ ଦେଖାଏ। କବିତା କିଛି ଛୋଟିଆ କଥା ନୁହେଁ। କବିତା ସମସ୍ତେ ଲେଖିପାରିବେନି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କବିତା ବହି ଲେଖିପାରିନି। ତାର କାରଣ ହଉଛି କବି ସାଙ୍ଗେ ସାଙ୍ଗେ ଭୂମିରୁ ଭୂମକୁ ଗୋଟେ 90 ଡିଗ୍ରୀ ପରପେଣ୍ଡିକୁଲାର ହେଇକି ଉଠିଯାଏ। ଗଦ୍ୟ ନୁହଁ ଯେ ତାର ବ୍ୟାପ୍ତି ରହିବ। ଏ ସମାଜରେ ଯାହା ଦେଖିଛନ୍ତି ସେଗୁଡ଼ିକୁ କହିଛନ୍ତି। ନାରୀମାନଙ୍କ ଉପରେ ଅତ୍ୟାଚାର ହଉଛି, ତାକୁ ଦେଖିକି ସେ ଦୁଃଖିତ, ଚିନ୍ତା କରିଛନ୍ତି। ନାରୀ ଶିକ୍ଷାର ଅଭାବ ସେ କଥା କହିଛନ୍ତି। ଶିଶୁ ମାନଙ୍କ ପାଇଁ କଣ ଦରକାର ସେଗୁଡ଼ିକ ସବୁ ସେ କହିଛନ୍ତି। ଶିଶୁ ଶିକ୍ଷା ନହେଲେ ଆମେ ଆମର ସମାଜ ସଂସ୍କାର ହେଇପାରିବନି, ରକ୍ଷଣଶୀଳତା ଦୂର ହେଇପାରିବନି, ସମାଜରୁ ଠକେଇ ଦୂର ହେଇପାରିବନି। ଆମେ ଯଦି ନିଜେ ଶିଶୁଟି ଶିକ୍ଷିତ ନ ହବ, ସେ ତ ପିଲାଦିନୁ ଏକ୍ସପ୍ଲଏଟେଡ ହବ। କୁନି ପରି, ସୁନା ଝିଅ, ଝିଅମାନଙ୍କ ପାଇଁ ଏଇଭଳି ବହୁତ ପ୍ରକାର କବିତା ସେ ସବୁ ଲେଖିଛନ୍ତି ଏବଂ ଏଗୁଡା ଲେଖିବା ପଛରେ ତାଙ୍କର ରହିଛି ସମାଜର ହୀନମନ୍ୟତା ଦୂର ହଉ। ଶିକ୍ଷା ନହେଲେ ହୀନମନ୍ୟତା ଦୂର ହବନି। ନିଜକୁ ମୁଁ କିଏ, ଆମର ଯୋଉ ସବୁଠୁ ବଡ ସଚେତନତା, know to know thyself, ନିଜକୁ ଜାଣ। ନିଜକୁ ନ ଜାଣିଲେ ତମେ କେବେ ହେଲେ କୋଉଠି ପହଞ୍ଚି ପାରିବ ନାହିଁ, ବାଟ ଭଟକୁଥିବ। ନିଜକୁ ଜାଣିବ ମୁଁ କିଏ, କୋ ଅହମ, ଯାହା କହିଲେ ଶଙ୍କରାଚାର୍ଯ୍ୟ କୁହନ୍ତୁ ବା ଅନ୍ୟାନ୍ୟ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ କହିଛନ୍ତି ଯେ ମୁଁ କିଏ। ଏଇ ମୁଁ କିଏ ଭିତରେ ଯେତେବେଳେ ମୁଁ ନିଜକୁ ଜାଣିବି ଯେ ମୋ ଭିତରେ କଣ ସୃଷ୍ଟି କରିବାର କ୍ଷମତା ରହିଛି, ମୋର ମନେ ହୁଏ ହୁଏତ ପ୍ରାରବ୍ଧ ବି କହିପାର। ଅରୁଣ ବାବୁ ତାଙ୍କର ଏତେ କମ ବୟସରେ ପ୍ରଥମ ବହିରେ ସେ ଯୋଉ ଲେଖିଛନ୍ତି, he exactly knows what he is doing, he exactly knows what he is writing, he exactly knows what he is saying. ଏବଂ କେଉଁ ପର୍ପସରେ ସେ ଏ ବହିଟି କରିଛନ୍ତି। ସେ ବୃତ୍ତିରେ ଜଣେ ଇଞ୍ଜିନିୟର, କିନ୍ତୁ ତାଙ୍କର ପ୍ରତିଟି ଲୋମକୂପରେ କବିତା ପ୍ରସ୍ଫୁଟିତ, କବିତା ବିକଶିତ। କାରଣ ଏଥିରେ ଯେଉଁ ଜାତୀୟ ଜୀବନର ଜୟଗାନ କରାଯାଇଛି, ଜାତୀୟ ଜୀବନର ଜୟଗାନ ଗୋଟେ ଏତେ କମ ବୟସରେ ଜଣେ ପ୍ରାକ୍ ଯୌବନରେ ଥିବା ଲୋକ ଜାତୀୟ ଜୀବନର ଜୟଗାନ କରିବ। ପ୍ରଥମରୁ ସେ ଆରମ୍ଭ କରିଛନ୍ତି ମାଠୁ। ମା ପାଇଁ ମୁଁ ଏ କବିତା ଯେତେବେଳେ ଦେଖାଇଥିଲା, ସେ କହିଲେ ମୁଁ ମା ପାଇଁ ଏ କବିତା ଲେଖିଲି, ମା ମତେ ହାତ ଧରେଇକି ଲେଖିବାକୁ ଶିଖେଇଛି ଏବଂ ମାକୁ ଦେଇଥାନ୍ତି ଏ ବହିଟି, କିନ୍ତୁ ମା ରହିଲାନି, ମା ଚାଲିଗଲା। ତେଣୁ ଆଜି ମୁଁ ମୋର ଯୋଉମାନଙ୍କୁ ମୋ ମାତୃତୁଲ୍ୟ ଭାବୁଛି ସେମାନଙ୍କ ଗହଣରେ ମୁଁ ଏ ପୁସ୍ତକକୁ ଉନ୍ମୋଚିତ କରିବି ଏବଂ ସେଇମାନଙ୍କ ସାହାଯ୍ୟ ନେଇକି ମୁଁ ପୁସ୍ତକଟା ପ୍ରକାଶ କରିପାରିଛି। ତେଣୁ ଏଇ ଯୋଉ ମାକୁ ନେଇକିରି ତାଙ୍କର ଗୌରବ ଗାନ, ମା ମାଟିର ଗୌରବ ଗାନ କରିଛନ୍ତି, ଜାତୀୟ କୀର୍ତ୍ତିର ଜୟଗାନ କରିଛନ୍ତି, କୋଣାର୍କ ମନ୍ଦିରର ଜୟଗାନ କରିଛନ୍ତି, କୋଣାର୍କ ନଟୀର ଜୟଗାନ କରିଛନ୍ତି, କୋଣାର୍କ ଶିଳ୍ପୀର ଜୟଗାନ କରିଛନ୍ତି ଏବଂ ଉତ୍କଳୀୟ ମାଟି ଯେ କେତେ ମହାନ ସେ କଥା ସେ କହିଛନ୍ତି। ଏଟା ଗୋଟେ କମ କଥା ନୁହଁ। ନିଜ ମାଟି, ନିଜ ମା, ତାଙ୍କ ମାଙ୍କ ନାଁ ହେଲା ଅପୁଜି ଦେଇ। ଯିଏ ପୂଜା, ଆମର ନାଁ ଅଛି ପୂଜା, କିନ୍ତୁ ଅପୁଜି ନାଁ ମୁଁ ପ୍ରଥମ କରି ଶୁଣିଲି। କେତେ ଗର୍ବିତ ସେ। ମୋ ମା ପାଇଁ ମୁଁ ଏ ବହିଟି ଲେଖିଥାନ୍ତି, ଉପରେ ତାଙ୍କର ଗୋଟେ ଛବି ଦେଇଛନ୍ତି ବହିର ପ୍ରଥମରେ, ଏବଂ ଅପୁଜି ଦେଇଙ୍କ ପାଇଁ ସେ ଲେଖିଛନ୍ତି। ଆହା, ମା ତ ଆଜି ନାହାନ୍ତି, କିନ୍ତୁ ଯିଏ ମାକୁ ଏତିକି ଭଲ ପାଇଛି ତାର ବହୁତ ମା ତାରଙ୍କର ଆଶୀର୍ବାଦ ତା ଉପରେ ରହିଛି। ଅପୁଜି ଦେଇ ଆଜି ପୂଜିତା ହେଇଗଲେ। ଯେତେବେଳେ ଉପଯୁକ୍ତ ସନ୍ତାନ ଗୋଟେ ମିଳେ, ସେତେବେଳେ ମାର ମଧ୍ୟ ଭାଗ୍ୟ ବଦଳିଯାଏ। ଅପୁଜି ଦେଇ ସତ, କିନ୍ତୁ ସେ ଆଜି ପରମ ପୂଜିତା, କାରଣ ସେ ଏଭଳି ଗୋଟିଏ ସନ୍ତାନ ଆମକୁ ଦେଇଛନ୍ତି ଯିଏ ତାର କବିତାରେ, ଯିଏ ତାର ପ୍ରତିଟି ଧାଡ଼ିରେ, ଯିଏ ତାର ପ୍ରତିଟି ଶବ୍ଦରେ ଉତ୍କଳୀୟ ମାଟିର ଜୟଗାନ କରୁଛି, ଉତ୍କଳୀୟ ଶିଳ୍ପର ଜୟଗାନ କରୁଛି, ଶିଳ୍ପୀର ଜୟଗାନ କରୁଛି, ନାରୀମାନଙ୍କର ଜୟଗାନ କରୁଛି, ଭୂମିଖଣ୍ଡର ଜୟଗାନ କରୁଛି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତେଣୁ ତାଙ୍କୁ